ଦ୍ୱିତୀୟ କଥା ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଯେଉଁଠି ପ୍ରତ୍ୟେକ ଗାଁରେ ସ୍କୁଲ ଅଛି, ଯେଉଁ ସ୍କୁଲମାନଙ୍କରେ ପିଲା ହେଉନାହାନ୍ତି ବୋଲି କହିକି ମାଷ୍ଟର ମାଷ୍ଟରାଣୀ ଦେଉନାହାନ୍ତି, ତାହେଲେ ମୂଳ କାରଣ ହେଉଛି ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଯେଉଁ ଶିକ୍ଷାଟାକୁ ଯେଉଁ ଘରୋଇକରଣ ଓଡ଼ିଶା ସରକାର କରିଛନ୍ତି, ସେ ନବୀନ ବାବୁ କରନ୍ତୁ କି ଏ ଯେଉଁ ବିଜେପି ସରକାର କରୁ, ଯଦି ଛତୁ ଫୁଟିଲା ଭଳି ଯଦି ଘରୋଇ ସ୍କୁଲ ତିଆରି ହୁଏ, ଯଦି ଶିକ୍ଷକମାନଙ୍କ ପିଲା ଯାଇକି ଘରୋଇ ସ୍କୁଲରେ ପଢ଼ନ୍ତି, ଶିକ୍ଷାବିତ୍ମାନଙ୍କର ପିଲା ଯଦି ଘରୋଇକରଣ ସ୍କୁଲରେ ପଢ଼ନ୍ତି, ତା ମାନେ ଗୋଟେ ରକମ ପ୍ରଚାର ହେଉଛି, ସରକାରୀ ସ୍କୁଲରେ ପାଠପଢ଼ା ହେଉନି। ଆଜ୍ଞା, ମୂଳ ଏ ଯେଉଁ ବାଟରେ ମୁଁ ଆପଣଙ୍କ ମାଧ୍ୟମରେ ମୋହନ ମାଝୀ ସରକାରଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଯେଉଁ ଗାଁରେ ଏଇ ଯେଉଁ LP school ହେଇଥିଲା, ଶିକ୍ଷକ ଶିକ୍ଷୟିତ୍ରୀ ଦେବେ କି? ଦ୍ୱିତୀୟ କଥା ହେଉଛି, ଆପଣ ଆଦର୍ଶ ବିଦ୍ୟାଳୟ କହୁଛେ ଗୋଟେ ପଞ୍ଚାୟତରେ କରିବେ କି? କିନ୍ତୁ ତାପରେ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା ପଚାରିବାକୁ ଚାହୁଁଛି ସରକାରଙ୍କୁ, ଯେଉଁ ବିଜେପି ସରକାର ଉତ୍ତରପ୍ରଦେଶରେ ଅଛି, ସେ ଉତ୍ତରପ୍ରଦେଶ ସରକାର ଘରୋଇକରଣ ଶିକ୍ଷା ଅନୁଷ୍ଠାନକୁ ବନ୍ଦ କରିଦେଇଛି, ସରକାରୀ ସ୍କୁଲରେ ପିଲାମାନେ ପାଠ କରି। ମୁଁ ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ଆପଣ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଢାଞ୍ଚାରେ ଓଡ଼ିଶାରେ ଯେଉଁ ଘରୋଇକରଣ ସ୍କୁଲ ହେଇଛି, ପ୍ରାଇଭେଟ୍ ସ୍କୁଲ, ତାକୁ ବନ୍ଦ କରିବେ କି? ଆପଣ ଗୋଦାବରୀଶ ମିଶ୍ରଙ୍କ ନାଁରେ ସ୍କୁଲ ଖୋଲନ୍ତୁ କି ପୂର୍ବରୁ କଂଗ୍ରେସ ଅମଳରେ ଯେଉଁ ସ୍କୁଲ ଥିଲା ଶିକ୍ଷକ ଶିକ୍ଷକ ଦିଅନ୍ତୁ। କିନ୍ତୁ ଆକୁ ନ ଦେଇକି ଆପଣ ଯେଉଁ ଭାବୁଛନ୍ତି ଘରୋଇକରଣକୁ ବନ୍ଦ ନ କଲେ ଇଏ ସ୍କୁଲ ଆଜ୍ଞା ପିଲା ହେବେ କି? ପ୍ରଥମେ ମୁଁ ମୋହନ ମାଝୀ ସରକାରଙ୍କୁ କହିବାକୁ ଚାହୁଁଛି, ଇଏ ଘରୋଇକରଣ ସ୍କୁଲକୁ ଆଗେ ବନ୍ଦ କରନ୍ତୁ। ଦ୍ୱିତୀୟରେ ସେ ଗୋଦାବରୀଶ ମିଶ୍ରଙ୍କ ନାଁରେ ଯେଉଁ ସ୍କୁଲ ଯଦି କରିଛନ୍ତି, ସ୍ୱାଗତ ଯୋଗ୍ୟ, ପ୍ରତି ପଞ୍ଚାୟତ କରିପାରିବେନି। ଏ ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଛନ୍ତି, 5 କୋଟିରୁ 7 କୋଟି ଖର୍ଚ୍ଚ ହେବ, ସବୁ ପଞ୍ଚାୟତରେ ଗୋଟେ ଗୋଟେ ସ୍କୁଲ ହେବ। 314 ବ୍ଲକ, 6800 ପଞ୍ଚାୟତରେ ଆଜ୍ଞା ମୋହନ ମାଝୀ ସରକାର 5 ଏକର ଲେଖା ଜମି ଦେଇ 5 କୋଟିରୁ 7 କୋଟି ଟଙ୍କା ଖର୍ଚ୍ଚ କରି ଗୋଦାବରୀଶ ମିଶ୍ରଙ୍କ ନାମରେ ଯେଉଁ ବିଦ୍ୟାଳୟ କରିବ ବୋଲିକି କହୁଛି ଓଡ଼ିଶାବାସୀଙ୍କୁ, ଏଇଟା ଗୋଟେ ଲଲୁ ପମ୍ପ। ଯେମିତି ମୋଦି ସାହେବ ଇଟାଲୀରେ ସେ ଝିଅକୁ ଯେଉଁ ଚକୋଲେଟ୍ ଦେବା ଯାହା, ଆମକୁ ମୋହନ ମାଝୀ ସରକାର ଯେଉଁ ଚକୋଲେଟ୍ ଦେଲା ଭଳିଆ ଯେଉଁ ଭୂତେଇବାକୁ ଚାହୁଁଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ବୋଲି, ସେଟା ଭୁଲି ଯାଆନ୍ତୁ ମୋହନ ମାଝୀ ମହୋଦୟ। ଆପଣ ପ୍ରଥମେ ଘରୋଇକରଣ ଉଠାନ୍ତୁ, ଘରୋଇକରଣ ସ୍କୁଲକୁ ବନ୍ଦ କରନ୍ତୁ। ଯେଉଁ ପୂର୍ବ ସରକାର ଅମଳରେ ଯେଉଁ ସ୍କୁଲ ଅଛି, ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ତାଙ୍କୁ ଦିଅନ୍ତୁ। ଆପଣ ଗୋଦାବରୀଶ ମିଶ୍ରଙ୍କ ନାଁରେ ଯଦି ଆଦର୍ଶ ବିଦ୍ୟାଳୟ କରିବେ କରନ୍ତୁ। ଆପଣ କରିପାରିବେ ନାହିଁ, କେବଳ ଇଲେକ୍ସନକୁ ଆଖି ଆଗରେ ରଖି ଓଡ଼ିଶାବାସୀକି ଆପଣ ଭୁଆଁ ବୁଲାଉଛନ୍ତି। ଯେମିତି ମୋଦି ସାହେବ କେନ୍ଦ୍ରର 2200 ପିଲାଙ୍କର ଭବିଷ୍ୟତ ନଷ୍ଟ ହେଲା ବେଳେ ନିଜ ହାତକୁ ଦାୟିତ୍ୱ ସୁପ୍ରିମକୋର୍ଟ କହୁଛନ୍ତି ମୁଁ ଏଣିକି ଦାୟିତ୍ୱ ନ ଯାହା ହେବନି, କିନ୍ତୁ ଯେଉଁ 22 ଲକ୍ଷ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଲା, ମୋଦି ତାଙ୍କୁ ସେ 22 ଲକ୍ଷ ପିଲାଙ୍କୁ ଆଗେ ଚାକିରି ଦେବେ କି? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ଯେଉଁ ଶିକ୍ଷାନୀତି ଏ ଯେଉଁ ଧରିଛନ୍ତି, ଆ ଦ୍ୱାରା ଭବିଷ୍ୟତ ଅନ୍ଧାର କରୁଛନ୍ତି। ଆ ଦ୍ୱାରା ଆମ ଦେଶର ରାଜ୍ୟର କୌଣସି ମାନଦଣ୍ଡ ବଢ଼ିବାର ନାହିଁ। ତେଣୁ ଏ ବିଷୟରେ ଦେଶବାସୀ, ରାଜ୍ୟବାସୀ ସତର୍କ ହୁଅନ୍ତୁ, ନହେଲେ ଭବିଷ୍ୟତରେ ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ।